ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ କେମିତି ବଢ଼େଇବେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 10 ଟିପ୍ସ ବତେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ଯେତେ ବି ସଫଳ ବ୍ୟକ୍ତି ଦେଖିଛନ୍ତି, ସେମାନଙ୍କ ଭିତରେ ଗୋଟେ ଛୋଟିଆ କ୍ୱାଲିଟି ଅଛି, ସେଇଟା ହେଉଛି ସେଲ୍ଫ କନଫିଡେନ୍ସ। ଆଉ ସେଲ୍ଫ କନଫିଡେନ୍ସକୁ ସଫଳତାର ଆଧାର ବୋଲି କୁହାଯାଏ। ଆପଣଙ୍କ ଭିତରେ ଯଦି ସେଲ୍ଫ କନଫିଡେନ୍ସ ରହିବ, ଆପଣ କୌଣସି କାମକୁ ସହଜରେ ଆଚିଭ୍ କରିପାରିବେ, କୌଣସି କାମକୁ ଆପଣ ସିମ୍ପଲ୍ ୱେରେ କରିପାରିବେ, ସିମ୍ପଲ୍ ୱେରେ କମ୍ପ୍ଲିଟ୍ କରିପାରିବେ। ତ ସେଇଟା ହେଉଛି ସେଲ୍ଫ କନଫିଡେନ୍ସ। ତ ସେଲ୍ଫ କନଫିଡେନ୍ସ କେମିତି ବଢ଼େଇବେ, ମୁଁ 10 ଟିପ୍ସ ବତେଇବି, 10 ଟିପ୍ସ ବତେଇବି। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ମେକ୍ ସ୍ମଲ୍ ଗୋଲ୍। ଆପଣ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆପଣଙ୍କର ବିଗ୍ ଗୋଲ୍କୁ ଛୋଟ ଛୋଟ ଭାଗରେ ବ୍ୟକ୍ତ କରନ୍ତୁ ଆଉ ସେ ଛୋଟ ଛୋଟ ଭାଗକୁ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଆଗକୁ ଆଚିଭ୍ କରି କରି ଯିବେ, ଆପଣଙ୍କର ଆତ୍ମବିଶ୍ୱାସ ସେତେ ବଢ଼ି ବଢ଼ିଯିବ ଓ ଆପଣ ସବୁବେଳେ ମୋଟିଭେଟେଡ଼ ରହିବେ। ମୋର ସେକେଣ୍ଡ ଫର୍ମୁଲା ହେଉଛି improve your dressing sense. Improve your dressing sense. Confidence ବଢ଼ାଇବା ପାଇଁ ଡ୍ରେସିଂ ସେନ୍ସ ନିହାତି ଜରୁରୀ, କାହିଁକି ନା ଆପଣଙ୍କର ପର୍ସନାଲିଟିକୁ ଯେଉଁ ଡ୍ରେସ୍ ସୁଟ୍ କରୁଛି, ସେଇଟା ହିଁ ଆପଣଙ୍କୁ ଚମକାଇଥାଏ। ତ ସେଥିପାଇଁ କହୁଛି ଯେ ଆପଣମାନେ ଡ୍ରେସିଂ ସେନ୍ସ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଗୁଡ୍ ଡ୍ରେସିଂ ସେନ୍ସ ରହିବନି, ତାହେଲେ ଆପଣମାନଙ୍କର କନଫିଡେନ୍ସ ସବୁବେଳେ ଲୁଜ୍ ରହିବ ଆଉ ଲୋକମାନେ ଆପଣଙ୍କୁ ତାରିଫ କରିବେନି। ତ ସେଥିପାଇଁ କହୁଛି ଯେ ସବୁବେଳେ ନିଜର ପର୍ସନାଲିଟିକୁ ସୁଟ୍ କରୁଥିବା ଡ୍ରେସ୍ ପିନ୍ଧନ୍ତୁ, ତାହେଲେ ଆପଣମାନେ କନଫିଡେନ୍ସ ସବୁବେଳେ ରହିବେ। ଆପଣଙ୍କୁ ଯେଉଁଟା ସୁଟ୍ କରୁଛି ସେଇ ଡ୍ରେସ୍ ପିନ୍ଧନ୍ତୁ, ତାହେଲେ ଆପଣମାନେ ସବୁବେଳେ କନଫିଡେନ୍ସରେ ଭରି ରହିବେ। ମୋର ଥାର୍ଡ଼ ଟିପ୍ସ ହେଉଛି eye to eye contact. Eye to eye contact. ତ ସବୁବେଳେ ଯାହା ସହିତ ବି କଥା ହେଉଛନ୍ତି, I two I contact କରିକି କଥା ହୁଅନ୍ତୁ। ଆମେ ତ ସବୁଦିନ, ପ୍ରତ୍ୟେକ ଦିନ ବହୁତ ଲୋକଙ୍କ ସହିତ ମିଳାମିଶା କରିଥାଉ, ସେଥିପାଇଁ I two I contact କରିକି କଥା ହୁଅନ୍ତୁ। ଆପଣ କେତେ ଲୋକ ଦେଖିଛନ୍ତି, ସେମାନେ କଥା ହେଲା ଟାଇମ୍ରେ ଇଆଡ଼େ ସିଆଡ଼େ କରିଥାନ୍ତି। ଏଇଟା ହେଉଛି ଲେକ୍ ଅଫ୍ ସେଲ୍ଫ କନଫିଡେନ୍ସର ଲକ୍ଷଣ। ଯଦି ଆପଣମାନେ ସେଲ୍ଫ କନଫିଡେଣ୍ଟ ରହିବା ପାଇଁ ଚାହୁଁଛନ୍ତି, ଅନ୍ୟ ଲୋକ ସହିତ କଥା ହେଲା ଟାଇମ୍ରେ I two I contact କରିକି କଥା ହୁଅନ୍ତୁ, ତାହେଲେ ହିଁ ସେ ସାମ୍ନାରେ ଥିବା ବ୍ୟକ୍ତି ଜାଣିପାରିବ ଯେ ସେ ମୋ ଉପରେ ଇଣ୍ଟରେଷ୍ଟେଡ଼ ଅଛି। ତ ସେଥିପାଇଁ କହୁଛି, ଯଦି ଆପଣମାନେ କନଫିଡେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ, କନଫିଡେଣ୍ଟ ଦେଖାଇବା ପାଇଁ ଚାହୁଁଛନ୍ତି, ତ ଯାହା ସହିତ ବି କଥା ହେଉଛନ୍ତି, ଆଜିଠାରୁ I two I contact କରିକି କଥା ହେବାକୁ ଚେଷ୍ଟା କରନ୍ତୁ। ମୋର ଫୋର୍ଥ ଟିପ୍ସ ହେଉଛି ଯେ remember your past achievement. Remember your past achievement. ଯେ ଆପଣ ଅତୀତରେ କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି, ତ ସେଇଟାକୁ ମନେ ପକାନ୍ତୁ ଆଉ ନିଜର ଆଚିଭମେଣ୍ଟ, ନିଜର କ'ଣ କ'ଣ ପୁରସ୍କାର, ଆୱାର୍ଡ଼ ପାଇଛନ୍ତି, ତ ସେଇଟା ଆପଣ ଲେଖିକି ରଖନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ନେଗେଟିଭ୍ ଥିଙ୍କିଂ ଆସୁଛି କି ଆପଣଙ୍କର ଆତ୍ମବିଶ୍ୱାସ କମିଯାଉଛି, ତ ସେଇ ଟାଇମ୍ରେ ଏଇଟାକୁ ପଢ଼ନ୍ତୁ, ତ ଆପଣମାନେ ସବୁବେଳେ କନଫିଡେନ୍ସରେ ଭରି ରହିବେ। ମୋର ଫିଫ୍ଥ ଟିପ୍ସ ହେଉଛି always feel confident in yourself. Always feel confident in yourself. ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ, ନିଜକୁ କନଫିଡେଣ୍ଟ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ହେଲେ ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଏମିତି କନଫିଡେଣ୍ଟ ଫିଲ୍ କରିବାର ଅଭ୍ୟାସ ଆପଣଙ୍କୁ ସବୁବେଳେ କନଫିଡେଣ୍ଟ ଫିଲ୍ କରିବାକୁ ରହିବ। ତ ସେଥି ଆପଣ ନିଜ ଭିତରେ କନଫିଡେଣ୍ଟ ଫିଲ୍ କରିବାକୁ ଚେଷ୍ଟା କରିବେ, ତ ଆପଣଙ୍କ ଭିତରେ କୌଣସି ଡର ରହିବନି, ଆପଣ ଡର ଆପଣଙ୍କଠୁ ଦୂରେଇ ଯିବ। ସେଥିପାଇଁ କହୁଛି ଯେ ଆପଣ ସବୁବେଳେ ନିଜକୁ କନଫିଡେଣ୍ଟ ଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭିତରେ କନଫିଡେଣ୍ଟ ଅନୁଭବ କରନ୍ତୁ, ମୁଁ I am the greatest, I am the greatest. ତ ଏଇଟା ହେଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଆହୁରି ବଢ଼ିଯିବ। ମୋର ସିକ୍ସଥ ଟିପ୍ ହେଉଛି do not be afraid to make mistake. Do not be afraid to make mistake. ଯେ ମିଷ୍ଟେକ୍ କରିବାକୁ ଡରନ୍ତୁ ନାହିଁ, ଭୁଲ କରିବାକୁ କେବେ ଡରନ୍ତୁ ନାହିଁ। ଯେତେ ବି ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନେ କିଛି କେବେ ନା କେବେ କିଛି ନା କିଛି ଭୁଲ କରିଛନ୍ତି, ତାପରେ ଯାଇକି ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ତ ସେଥିପାଇଁ କହୁଛି ଯେ ଭୁଲ କରିବାକୁ ଡରନ୍ତୁ ନାହିଁ, ଭୁଲରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଭୁଲରୁ କିଛି ଶିଖିବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କର କନଫିଡେନ୍ସ ଆହୁରି ଆହୁରି ବଢ଼ିବାରେ ଲାଗିବ ଆଉ ଆପଣଙ୍କୁ ଭୁଲ କଲେ ମଧ୍ୟ ଆପଣଙ୍କର କନଫିଡେନ୍ସ କେବେ ଲୋ ହେବନି। ସେଥିପାଇଁ କହୁଛି ଯେ ଭୁଲ କରିବାକୁ କେବେ ଡରନ୍ତୁ ନାହିଁ। ଯେତେ ବି ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଏହି ଭୁଲର ସାମ୍ନା କରିକି ଆଜି ଭୁଲରୁ ଶିଖି ଆଜି ବଡ଼ ବଡ଼ ସଫଳତା ପାଇପାରିଛନ୍ତି। ମୋର ସେଭେନ୍ଥ ଟିପ୍ସ ହେଉଛି do not afraid to take risk. Do not afraid to take risk. Risk ନେବାକୁ କେବେ ଡରନ୍ତୁ ନାହିଁ। ରିସ୍କର ଅର୍ଥ ହେଲା ଆପଣ ଯେତେ ବଡ଼ ରିସ୍କ ନେବେ, ଆପଣଙ୍କୁ ସେତେ ବଡ଼ ସଫଳତା ମିଳିବ। ତ ସେଥିପାଇଁ ରିସ୍କ ନେବାକୁ କେବେ ଭୁଲନ୍ତୁ ନାହିଁ। ଆପଣ ରିସ୍କ ନେଇକି ଯଦି ବି ଅସଫଳ ହେଇଯାଆନ୍ତି, ତ ତାହେଲେ କିଛି କାମ ନାହିଁ, ରିସ୍କରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଯିବ ଆଉ ଆପଣଙ୍କର କନଫିଡେନ୍ସ କିଛି ବଢ଼ିଯିବ। ସେଥିପାଇଁ କହୁଛି ଯେ ରିସ୍କ ନେବାକୁ କେବେ ଭୁଲନ୍ତୁ ନାହିଁ। ଯେତେ ରିସ୍କ ନେବେ, ଆପଣ ସେତେ ବଡ଼ ସଫଳତା ମିଳିବ। ତ ଆଉ ଯଦି ରିସ୍କରେ ଆପଣମାନେ ସଫଳ ହେଇଗଲେ, ତ ଆପଣଙ୍କର କନଫିଡେନ୍ସ ଡବଲ୍ ବଢ଼ିଯିବ। ସେଥିପାଇଁ କହୁଛି ଯେ do not afraid to take risk. ମୋର 8 ନମ୍ବର ଟିପ୍ସ ହେଉଛି ବା 8 ଟିପ୍ସ ହେଉଛି, do work like a successful person. Do work like a successful person. ଆପଣ ନିଜର ରୋଲ୍ ମଡ଼େଲ୍ ଭାବରେ କୌଣସି ଆକ୍ଟର ଆକ୍ଟ୍ରେସକୁ ନେଇପାରିବେ, କୌଣସି ସକ୍ସେସଫୁଲ୍ ପର୍ସନକୁ ନେଇପାରିବେ ଓ ତାଙ୍କ ପରି ଆପଣ କାର୍ଯ୍ୟ କରିବାକୁ ଲାଗିବେ। ଯଦି ସେମିତି କାର୍ଯ୍ୟ କରିବାକୁ ଲାଗିବେ, ତାହେଲେ ଆପଣଙ୍କର କନଫିଡେନ୍ସ ଆହୁରି ଆହୁରି ବଢ଼ିଯାଇପାରିବ। ଯଦି ଆପଣମାନେ କୌଣସି ସକ୍ସେସଫୁଲ୍ ଲୋକଙ୍କର ବାୟୋଗ୍ରାଫି ବି ପଢ଼ନ୍ତି, ତାହେଲେ ତାଙ୍କ ପରି ହେବାକୁ ଚାହାନ୍ତି, ତ ତାହେଲେ ଆପଣଙ୍କର ସକ୍ସେସଫୁଲ୍ ଆହୁରି ବଢ଼ିଯିବ। ସେଥିପାଇଁ କହୁଛି ଯେ do work like a successful person. ଆଉ ଯଦି ଆପଣ ସକ୍ସେସଫୁଲ୍ ଲୋକଙ୍କ ପରି କାର୍ଯ୍ୟ କରିବା ଆରମ୍ଭ କରିଦେବେ, ତାଙ୍କ ପରି କହିବା ଓ ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ସକ୍ସେସ୍ ରେଟ୍ ବଢ଼ିଯିବ ଓ ଆପଣଙ୍କର ସେଲ୍ଫ କନଫିଡେନ୍ସ ଆହୁରି ଡବଲ୍ ବଢ଼ିଯିବ। ମୋର 9 ନମ୍ବର ଟିପ୍ ହେଉଛି ଷ୍ଟପ୍ ପ୍ରୋକ୍ରାଷ୍ଟିନେଟିଂ। ଷ୍ଟପ୍ ପ୍ରୋକ୍ରାଷ୍ଟିନେଟିଂ, ଯେ ଆପଣ କୌଣସି କାର୍ଯ୍ୟକୁ ଟାଲନ୍ତୁ ନାହିଁ, ସେଇଟା ଛୋଟ କାର୍ଯ୍ୟ ହେଉ କିମ୍ବା ବଡ଼ କାର୍ଯ୍ୟ ହେଉ। ଯଦି ଆପଣମାନେ କୌଣସି କାର୍ଯ୍ୟକୁ ଦୂରେଇବେ ବା ଟାଲିବେ, ତ ତାହେଲେ ଆପଣଙ୍କ ଭିତରେ ନେଗେଟିଭ୍ ପ୍ରେସର୍ ଆସିବ, ତାହେଲେ ଆପଣଙ୍କର କନଫିଡେନ୍ସ ପୁରା କମିଯିବ। ସେଥିପାଇଁ କହୁଛି ଯେ ଆପଣମାନେ କୌଣସି କାର୍ଯ୍ୟକୁ ଟାଲନ୍ତୁ ନାହିଁ ବା ଦୂରାନ୍ତୁ ନାହିଁ। ଠିକ୍ ସମୟରେ ଯଦି କୌଣସି କାର୍ଯ୍ୟ କରିପାରିବେ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ଆହୁରି ବଢ଼ିଯିବ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ଆହୁରି ବଢ଼ିଯିବ। ତ ସେଥିପାଇଁ କହୁଛି ନେଭର ପ୍ରୋକାଷ୍ଟିନେଟିଂ। ତ ପ୍ରୋକ୍ରାଷ୍ଟିନେଟିଂ କେବେ କରନ୍ତୁ ନାହିଁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ। ମୋର 10 ନମ୍ବର ଟିପ୍ସ ହେଉଛି health is very important for confidence. ଆପଣ ଯେତେ ବି ଲୋକ ଦେଖିଛନ୍ତି, ଯେଉଁମାନେ ବେଶୀ ସୁସ୍ଥ, ତ ସେଇମାନଙ୍କର କନଫିଡେନ୍ସ ସବୁବେଳେ ଥାଏ। ଯେଉଁମାନଙ୍କର ଅସୁସ୍ଥ, ସେମାନଙ୍କର କନଫିଡେନ୍ସ ଲୋ ଥାଏ, ତାଙ୍କର କୌଣସି କାର୍ଯ୍ୟରେ କାମ କରିବା ପାଇଁ ମନ ଲାଗେ ନାହିଁ। ସେଥିପାଇଁ କହୁଛି ଯେ ହେଲ୍ଥ is important. ସବୁବେଳେ ହେଲ୍ଦି ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ହେଲ୍ଦି ଯେତେ ରହିବେ, ଆପଣଙ୍କର କନଫିଡେନ୍ସ ସେତେ ରହିବ। ଆପଣ ଯେତେ ଅସୁସ୍ଥ ରହିବେ ବା ଅନହେଲ୍ଦି ରହିବେ, ଆପଣଙ୍କ କନଫିଡେନ୍ସ ଲେଭେଲ୍ ଲୋ ରହିବ। ସେଥିପାଇଁ କହୁଛି ଯେ ସବୁବେଳେ ହେଲ୍ଦି ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ହେଲ୍ଦି ଯେତେ ରହିବେ, ଆପଣଙ୍କ କନଫିଡେନ୍ସ ସେତେ ରହିବ। ମୁଁ ଯେଉଁ ଏଇ 10ଟି ଟିପ୍ସକୁ ବତେଇଲି, ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ, ଆପଣଙ୍କର କନଫିଡେନ୍ସ ସବୁବେଳେ ଭରି ରହିବ। ଆଉ ଯଦି ଆପଣଙ୍କୁ ଏଇ ସେଲ୍ଫ କନଫିଡେନ୍ସର ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ତଳେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ପାୱାରଫୁଲ୍ ଓଡ଼ିଆ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିବି। ନମସ୍କାର।